ନମସ୍କାର, ଜୁହାର। ଖାସ କଥାର ଖାସ ଅତିଥି ଆଜି ହେଉଛନ୍ତି ଅସିତ ମହାନ୍ତି। ସମସ୍ତେ ତାଙ୍କୁ ଅସିତ ମହାନ୍ତି ବୋଲି ଜାଣନ୍ତି, କିନ୍ତୁ ମୁଁ ଅସିତ ଏଇଥିପାଇଁ କହୁଛି, ଅନେକ ସମୟରେ ସେ ଏକ ଯୁକ୍ତି ବାଢ଼ନ୍ତି ଏବଂ ଓଡ଼ିଆ ଭାଷାଟା ହେଉଛି ସ୍ୱରାନ୍ତ, ଅର୍ଥାତ୍ ଯେଉଁଠି ସ୍ୱର ଅନ୍ତ ହେବ ସେ ଅନୁସାରେ ଆମର ଉଚ୍ଚାରଣ ମଧ୍ୟ ହେବ। ସେଥିପାଇଁ ସାର୍ ଆପଣଙ୍କୁ ଡାକିଲି ମୁଁ ଅସିତ ମହାନ୍ତି। ପ୍ରକୃତରେ ଏଇ କଥାଟି ଆପଣ ଅନେକ ବାର କହିଛନ୍ତି, କିନ୍ତୁ ଆମେ ଦେଖୁଛେ ବର୍ତ୍ତମାନ ଓଡ଼ିଶାରେ, ଓଡ଼ିଶା ବାହାରେ ଯେଉଁମାନେ ଓଡ଼ିଆରେ କଥାବାର୍ତ୍ତା କରୁଛନ୍ତି ଟିକେ ଟିକେ ଷ୍ଟାଇଲିଶ ଇଂଲିଶରେ କଥାବାର୍ତ୍ତା କରୁଛନ୍ତି। ହଲନ୍ତ, ଅନୁସ୍ୱାର ଏସବୁ ଜିନିଷ ଅଧିକ ମାତ୍ରାରେ ପ୍ରୟୋଗ କରାଯାଉଛି। କାନକୁ ହୁଏତ ଶୁଣିବା ପାଇଁ ଭଲ ଲାଗୁଥାଇପାରେ ଏସବୁ ଜିନିଷ, କିନ୍ତୁ ୟାଦ୍ୱାରା ସାହିତ୍ୟର କିଛି କ୍ଷତି ହେଉଛି ନା ଲାଭ ହେଉଛି?
ନାଇଁ, ଆମର ଓଡ଼ିଆ ଭାଷାଟା ହେଉଛି ଯେପରି ଲେଖାଯାଏ ସେପରି ଉଚ୍ଚାରିତ ହୁଏ।
ଆଜ୍ଞା।
ଏବଂ ଆର ବିଶେଷତ୍ୱ ହେଉଛି ତିନି ପଟେ ବ୍ୟଞ୍ଜନାନ୍ତ ଉଚ୍ଚାରଣର କିମ୍ବା ହଲନ୍ତ ଉଚ୍ଚାରଣର ଭାଷା ଥିବାବେଳେ ଆମ ଭାଷାଟା ତିନି କଡ଼େ ଅନ୍ୟ ଭାଷା ଥିଲେ ମଧ୍ୟ ପ୍ରଭାବଶାଳୀ ଭାଷା, ସେ ନିଜର ସ୍ୱାତନ୍ତ୍ର୍ୟ ରକ୍ଷା କରି ଆସିଥିଲା।
ଆଜ୍ଞା। ମାନେ ଗୋଟେ ପଟେ ବେଙ୍ଗଲ, ଗୋଟେ ପଟେ ହିନ୍ଦୀ।
ଆଜ୍ଞା।
ହଁ।
କିନ୍ତୁ ଏବେ କିଛି ବର୍ଷ ହେଲା ଦେଖାଯାଉଛି, ବିଶେଷ କରି ଗଣମାଧ୍ୟମ ମାନେ ସେମାନେ ସହଜରେ ପ୍ରଭାବିତ ହେଇଯାଉଛନ୍ତି ପଡ଼ୋଶୀ ଭାଷା ଦ୍ୱାରା, ଯାହାଫଳରେ ଆମ ଭାଷାର ଯେଉଁ ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ଭାଷାର ସ୍ୱାତନ୍ତ୍ର୍ୟଟା ଧୀରେ ଧୀରେ ହଜିଯାଉଛି, କାରଣ ଯେପରି ଲେଖା ହେଉଛି ଆଉ ସେପରି ଉଚ୍ଚାରିତ ହେଉନାହିଁ।
ଆଜ୍ଞା। ଆପଣ ଯେତେବେଳେ ଗଣମାଧ୍ୟମର କଥା କହୁଛନ୍ତି, ଆପଣ ବି ସଂଶ୍ଳିଷ୍ଟ ଅଛନ୍ତି, ମୁଁ ବି ସେଇ ଇଣ୍ଡଷ୍ଟ୍ରି ସହିତ ସଂଶ୍ଳିଷ୍ଟ ଅଛି। ବଡ଼ ବଡ଼ ଯେଉଁମାନେ ବିଦ୍ୱାନ ଅଛନ୍ତି ଏ ଲାଇନ୍ର, ସେମାନେ ପ୍ରାୟତଃ କୁହନ୍ତି ଯେ ଲେଖିବା ବା କହିବା ବେଳେ କୋଲୋକାଲ ଲାଙ୍ଗୁଏଜ ୟୁଜ୍ କରିବା ପାଇଁ। କୋଲୋକାଲ ଅର୍ଥ ହେଉଛି କଥିତ ଭାଷା, ଯେଉଁଟା ଲୋକମାନେ କଥାବାର୍ତ୍ତା କରୁଛନ୍ତି ସେଇ ଢଙ୍ଗରେ ଆପଣ ଲେଖିବେ ବା ଆପଣଙ୍କର ଯଦିଓ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ସେଇ ଅନୁସାରେ ଆପଣ ପ୍ରେଜେଣ୍ଟ କରିବେ।
କଥିତ ଭାଷା।
ତ ଏଇଟା ଆପଣଙ୍କର ଥିଓରି ଆଉ ଏଇ ଯେଉଁ ଗଣମାଧ୍ୟମର ଥିଓରି, ଏଇଟା କଣ୍ଟ୍ରାଡିକ୍ଟ କରୁନି କି?
ନାଇଁ, ଥିଓରି ନୁହେଁ, ପ୍ରକୃତରେ ଶୁଦ୍ଧ ଉଚ୍ଚାରଣ ସାଧାରଣ ଲୋକ କରନ୍ତି।
ସାଧାରଣ ଲୋକ କରନ୍ତି।
ଆଜ୍ଞା, ଆମେ ଯେଉଁମାନେ ଶିକ୍ଷିତ ହେଇଛୁ, ଆମେ ଭାଷାରେ ଗୋଟେ କ'ଣ ମୋଡ଼ ଦେବା ପାଇଁ କିମ୍ବା ଗୋଟେ ଷ୍ଟାଇଲ୍ ଦେଖାଇବା ପାଇଁ ଆମେ ସେପରି ଉଚ୍ଚାରଣ କରୁଛୁ, ଯାହା ଆମ ଭାଷାର ସ୍ୱତନ୍ତ୍ର ଉଚ୍ଚାରଣ ନୁହେଁ।
ଆପଣ ଦେଖନ୍ତୁ ଗୋଟେ ଜିନିଷ, ଆପଣ ନିଜେ ବିଦ୍ୱାନ ଲୋକ, ଅନେକ ପଢ଼ା ଲେଖା କରନ୍ତି। ଆପଣ ଧରିନିଅନ୍ତୁ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି, ଅକ୍ସଫୋର୍ଡ଼ ଡିକ୍ସନାରୀ ଇଂଲିଶର ପ୍ରତି ଏଡ଼ିସନରେ ତାର ପୃଷ୍ଠା ସଂଖ୍ୟା ବଢ଼ି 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 ଚାଲୁଛି, ଏଇଥିପାଇଁ ଯେ ସେମାନେ ବିଭିନ୍ନ ରିଜନାଲ୍ ଲାଙ୍ଗୁଏଜକୁ ଆଣିକି ସେଇଥିରେ ଇନକ୍ଲୁଡ଼ କରୁଛନ୍ତି। ଅଥଚ ଆମେ ଓଡ଼ିଶାର ଯେଉଁମାନେ ଆପଣମାନେ ସାହିତ୍ୟିକ ଅଛନ୍ତି ବା ଆମେ ଯେଉଁମାନେ ସାମ୍ବାଦିକ ଅଛୁ, ଆମେ ବ୍ରହ୍ମପୁର ସାଇଡ଼ରୁ କିମ୍ବା ବାଲେଶ୍ୱର ସାଇଡ଼ରୁ କିମ୍ବା ସମ୍ବଲପୁର ସାଇଡ଼ରୁ ଗୋଟେ ଶବ୍ଦ ଆଣିକି ଯଦି ଆମେ ଏଇଥିରେ ୟୁଜ୍ କରୁଛୁ, ତାହେଲେ କେଉଁଠି ନା କେଉଁଠି କୁନ୍ଥୁ କୁନ୍ଥୁ ହେବା ପାଇଁ ପଡ଼ୁଛି, ଯାହାଫଳରେ ଆମର ଏଇଟା ଗୋଟେ କୁହାଯାଉଛି ଯେ ରୂଢ଼ିବାଦୀ ମାନସିକତା, ବ୍ରଡନେସ୍ ନାହିଁ। ଆପଣ ଏକମତ?
ହଁ, ଭାଷାଟା ସବୁବେଳେ ପ୍ରବହମାନ।
ଆଜ୍ଞା।
ଯେମିତି ନଈଟେ ଗଲାବେଳେ ସିଏ ତା'ର ଯେଉଁ କିଛି କେନାଲ ଭଳିଆ ସିଧା ଯିବ ନାହିଁ, ସିଏ ତା'ର ଯେଉଁପଟେ ସୁବିଧା ସେପଟେ ଯିବ ଏବଂ ସେଇ ଅନୁସାରେ ନିଜର ଗତିପଥ ବଦଳାଇବ। ଭାଷା ସେମିତି ପ୍ରତି କିଛି କିଲୋମିଟରରେ ଭାଷା ବଦଳିଯାଏ, ଲୋକମାନଙ୍କ କଥିତ ଅନୁସାରେ ବଦଳିଯାଏ।
ଆଜ୍ଞା। ହଁ, କହନ୍ତି ପ୍ରତି 10 କିଲୋମିଟରରେ ଟିକେ ଟିକେ ବଦଳିଯାଏ।
ତେଣୁ କହିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଆମେ ଯେତେବେଳେ ଲେଖୁଛୁ ଗୋଟେ ସାଧାରଣ ସର୍ବନିମ୍ନ ବ୍ୟାକରଣର ନିୟମ ମାନିବା ଏବଂ ଯେତେ ଅଧିକା ନୂଆ ଶବ୍ଦ ଆଣିକିରି ଆମ ଭାଷାକୁ ସମୃଦ୍ଧ କରିବା।
ଆଜ୍ଞା।
କାରଣ ଶବ୍ଦଟା କୌଣସି ଭାଷାର ନୁହେଁ,
ହୁଁ।
ଶବ୍ଦଟା ହେଉଛି ସବୁ ଭାଷାର। ବାକ୍ୟ ଅନୁସାରେ ଯଦି ସେଇଟା ଠିକ୍ ସଂଯୁକ୍ତ ହେଇଯାଉଛି ତାହେଲେ କିଛି ଅସୁବିଧା ନାହିଁ।
ଆଜ୍ଞା।
ମୁଁ ଯେତେବେଳେ ସମାବେଶରେ କାମ କରୁଥିଲି, ଅଖିଳ ମୋହନ ପଟ୍ଟନାୟକ ବଡ଼ ସାହିତ୍ୟିକ, ସେତେବେଳେ ସମାବେଶରେ ମୁଖ୍ୟ ସମ୍ପାଦକ ଥିଲେ।
ଆଜ୍ଞା।
ସିଏ ଗୋଟେ ମୁଖ୍ୟ ତା'ର ସମ୍ପାଦକୀୟ ଲେଖିଥିଲେ। ସେଥିରେ କହିଥିଲେ ଯେଉଁ କ୍ରିକେଟର ଶବ୍ଦ ଅଛି କ୍ୟାଚ୍,
ଆଚ୍ଛା।
ହୋଲ୍ଡ ଆଉ କ୍ୟାଚ୍, ଏ ଦୁଇଟା ଅଲଗା ଅଲଗା ଜିନିଷ।
ହଁ।
ମୁଁ ଗିଲାସଟା, ପାଣି ଗିଲାସଟାକୁ ଧରିଲି, ସେଇଟା କ୍ୟାଚ୍ ନୁହେଁ,
ହୋଲ୍ଡ।
ସେଇଟା ହୋଲ୍ଡ।
ହୋଲ୍ଡ।
କିନ୍ତୁ କ୍ୟାଚ୍ ହେଉଛି ଗୋଟେ କାହାକୁ ଗୋଟେ ଝପଟିକିରି ଡେଇଁକିରି ଧରିବା। ସିଏ ଏଠି ଗୋଟେ ସମ୍ପାଦକୀୟ ଲେଖିଥିଲେ, ଯାହାର ମୁଁ ମଧ୍ୟ ପରିଚାଳନା ସମ୍ପାଦକ ଥିଲି, ଛିନିଲି ବୋଲି ଗୋଟେ ଶବ୍ଦ ଅଛି।
ବିଲକୁଲ ସେଇ କଥା ମୁଁ ଆପଣଙ୍କୁ କହିଥାନ୍ତି।
ତେଣୁ କ୍ୟାଚ୍ର ପ୍ରକୃତ ଅର୍ଥ ହେବ, ମାନେ ଶବ୍ଦ ପ୍ରତି ଶବ୍ଦ ହେବ, ଠିକ୍ ଅର୍ଥ ଶବ୍ଦ ହେବ ଛିନିଲି।
ହଁ,
ସିଏ ଯୁକ୍ତି କରିଥିଲେ ଆମେ ଛିନିଲି ଶବ୍ଦଟା କାହିଁ ନ ନେବା କ୍ରିକେଟ ଖେଳର କ୍ୟାଚ୍ ଶବ୍ଦ।
ଏକ୍ଜାକ୍ଟଲି।
ଆଜ୍ଞା
ପଶ୍ଚିମ ଓଡ଼ିଶାରେ ଆପଣ ଏବେ ବି ଯଦି ଯିବେ, ବହୁତ ଲୋକ ଯଦି ପିଲା କ୍ରିକେଟ ଖେଳନ୍ତି ଛିନବ କହନ୍ତି, ମାନେ ତାକୁ ଛିନବା।
ଆଜ୍ଞା ଆଜ୍ଞା,
ତ ସେଇ ଶବ୍ଦଟାକୁ କାହିଁକି ଆମେ ଏପର୍ଯ୍ୟନ୍ତ ବ୍ୟବହାର କରିପାରୁନୁ?
ସେଇ ତ ତାକୁ ବ୍ୟବହାର କରିବା ଦରକାର। ଗଣମାଧ୍ୟମ ଯେଉଁମାନେ ଖେଳ ରିପୋର୍ଟର, ସ୍ପୋର୍ଟସ ରିପୋର୍ଟର, ସେମାନେ ବ୍ୟବହାର କରିବା ଦରକାର। କ୍ୟାଚ୍, ଆମେ କ୍ୟାଚ୍ ବ୍ୟବହାର କରୁଛୁ ଇଂଲିଶ ଶବ୍ଦ, କାହିଁ ସେଇଟା ବ୍ୟବହାର ନ କରିବୁ?
ରାଇଟ୍।
କଲେ ଚାଲିଯିବ।
ସପୋଜ ଏମିତି ଅନେକ ଜିନିଷ ଅଛି। ମୁଁ ଯେହେତୁ ନିଜେ ପଶ୍ଚିମ ଓଡ଼ିଶାରୁ ବିଲଙ୍ଗ କରେ, ଆପଣ ଜାଣିଥିବେ ଗୋଟେ କଥା, ଆମ୍ବର ଗୋଟେ ପର୍ଟିକୁଲାର ଅବସ୍ଥା ଥାଏ, ତାକୁ ଆପଣ ମାନେ ଲୁଦବୁଦିଆ ହେଇଥିବ ଚୁଷିକି ଖାଇବେ, ତାକୁ ସେଇପଟ ଭାଷାରେ ଲେତି କହନ୍ତି। ଆମ୍ବକୁ ଗଛରୁ ଝଡ଼େଇବା ପାଇଁ ଯେଉଁ ବାଡ଼ିଟି ବ୍ୟବହାର ହୁଏ ତାକୁ ଲେଦା କୁହାଯାଏ। ଏସବୁ ୟୁନିକ୍। ଓଡ଼ିଶାର ଅନ୍ୟାନ୍ୟ ଜାଗାରେ ଏଇସବୁ ଜିନିଷ ଭାଷା ପ୍ରୟୋଗ କରାଯାଏନି, କିନ୍ତୁ ଯେଉଁଟା ସଠିକ୍ ବସୁଛି ସେଇ କାମ ପାଇଁ, ତ ସେସବୁ ଶବ୍ଦକୁ ୟୁଜ୍ କରିବା ପାଇଁ ଆପଣମାନେ ଯେଉଁମାନେ ବରିଷ୍ଠ ସାହିତ୍ୟିକ ଅଛନ୍ତି ଏ ରାଜ୍ୟରେ କିଛି ଉଦ୍ୟମ କେବେ କରିଛନ୍ତି?
ନାଇଁ, ଏବେ ଗୋଟେ ବୋଧେ ଓଡ଼ିଆ ଭାଷା ପ୍ରତିଷ୍ଠାନ ପକ୍ଷରୁ ଗୋଟେ ନୂଆ ଶବ୍ଦକୋଷ ତିଆରି ହେଇଛି, ଯେଉଁଥିରେ ବିଭିନ୍ନ ଅଞ୍ଚଳର କଥିତ ଭାଷାର ଶବ୍ଦକୁ ସେଥିରେ ପ୍ରଥମ ଥର ପାଇଁ ଗ୍ରହଣ କରାହେଇଛି।
ଆଜ୍ଞା ଆଜ୍ଞା
କିନ୍ତୁ ସେଇ ବହିଟି ଯଦି ଅଧିକା ମାତ୍ରାରେ ପ୍ରସାରିତ ହୁଅନ୍ତା, ଯେଉଁମାନେ ଲେଖାଲେଖି ଆମେ ସବୁ କରୁଛୁ ଆମ ପାଖେ ଉପଲବ୍ଧ ହୁଅନ୍ତା। ମୁଁ ଅବଶ୍ୟ ଗୋଟେ କିଣିକିରି ଆଣିଛି ସେଇଟା ଦେଖିବା ପାଇଁ, କିନ୍ତୁ ତା ଭିତରେ ପ୍ରବେଶ କରିବା ପାଇଁ ଯେତିକି ସମୟ ଦରକାର ପାଇନି।
ଆଜ୍ଞା,
କିନ୍ତୁ ଯଦି ସେଇଟା ବହୁଳ ଭାବେ ପ୍ରସାରିତ ହେବ, ଲୋକମାନେ ଧୀରେ ଧୀରେ ଶବ୍ଦ ସାହିତ୍ୟରେ ଲେଖିବେ, ମାନକ ଭାଷା ଭିତରକୁ ଆଞ୍ଚଳିକ ଭାଷା ପଶି ଆସିବ ଏବଂ ସେଇଟା ସ୍ୱାଗତ ଯୋଗ୍ୟ ସବୁବେଳେ।
ବିଲକୁଲ ସ୍ୱାଗତ ଯୋଗ୍ୟ ଆପଣ କହିଲେ। ଏଇଠି ଆଉ ଗୋଟେ ପ୍ରଶ୍ନ ମୋ ମନକୁ ଆସୁଛି। ଅନେକ ସମୟରେ ଆମେ ଦେଖୁ ଯେ ଓଡ଼ିଶାରେ ଦୁଇ ତିନି ପ୍ରକାରର ସାହିତ୍ୟ ଚାଲେ। ଦୁଇ ତିନି ପ୍ରକାରର ଅର୍ଥ ହେଉଛି ଯେ ଯେଉଁଟା ପ୍ରକୃତ ଓଡ଼ିଆ ବୋଲି କୁହାହେଉଛି, ଯେଉଁଟା ଆପଣମାନେ ଲେଖୁଛନ୍ତି ବା ବ୍ୟବହାର କରୁଛନ୍ତି, ସେଇଭଳି ସମାନ୍ତରାଳ ଭାବରେ ପଶ୍ଚିମ ଓଡ଼ିଶାରେ କିଛି ଜିଲ୍ଲାରେ, 8-10ଟି ଜିଲ୍ଲାରେ ସମ୍ବଲପୁରୀ ବା କୋଶଲି ଯେଉଁଟା ବି କଣ୍ଟ୍ରୋଭର୍ସି ତାଙ୍କ ଭିତରେ ଥାଉ, ସେଇ ଭାଷାର ବି ମଧ୍ୟ ବଢ଼ି ଚାଲିଛି, ଲେଖାଲେଖି କରୁଛନ୍ତି ଲୋକ। କିନ୍ତୁ ଅନେକ ସମୟରେ ଦେଖାଯାଏ ସେଇ ଭାଷାକୁ କିଛି ସାହିତ୍ୟିକ ବିରୋଧ କରନ୍ତି। ଯଦି କୋଶଲି ବା ସମ୍ବଲପୁରୀ ଭାଷାର ଉନ୍ନତି ହୁଅନ୍ତା, ଆଉ ଗୋଟେ ଭାଷା ଏ ରାଜ୍ୟରେ ସମୃଦ୍ଧ ହୁଅନ୍ତା, ତାହେଲେ କ୍ଷତିଟା କ'ଣ ହୁଅନ୍ତା?
ନାଇଁ, ଧରିନିଆଯାଉ ଗୋଟେ ଉଦାହରଣ ହେଉଛି, ଆମ ଆଗରେ ବଡ଼ ଉଦାହରଣ ଅଛନ୍ତି ହଳଧର ନାଗ।
ହଳଧର ନାୟକ।
ହଳଧର ନାଗଙ୍କର ଗ୍ରନ୍ଥାବଳୀ ପ୍ରଥମ ଥର ପାଇଁ କିଏ ଛାପିଛି? କଟକର ଫ୍ରେଣ୍ଡସ୍ ପବ୍ଲିସର୍ସ।
ଆଜ୍ଞା।
ଏବଂ ହଳଧର ନାଗଙ୍କ ଉପରେ ଯୋଡ଼ିଏ ଲେଖା ମୁଁ ଅନ୍ତତଃ ଲେଖିଛି।
ନାଇଁ, ଫ୍ରେଣ୍ଡ ପବ୍ଲିସର ଛାପିଛି ଗ୍ରନ୍ଥାବଳୀ, କିନ୍ତୁ ତା ପୂର୍ବରୁ ମୁଁ ଦେଖିଛି, ମୁଁ ଯିଏ ସେପଟର ଛାତ୍ର, ଛୋଟ ଛୋଟ ଚଟି ବହି ସେଠି ଲୋକାଲ ପ୍ରେସରେ ଚାଲିଛି।
ଚଟି ବହି ଥିଲା, ଗ୍ରନ୍ଥାବଳୀ ପ୍ରଥମ ଥର ପାଇଁ ଫ୍ରେଣ୍ଡସ୍ ଛାପିଲେ।
ଆଜ୍ଞା।
ସେଥିରେ ମଧ୍ୟ ହଳଧର ନାଗ ବହୁତ ଖୁସି ହେଇକରି ଲେଖିଛନ୍ତି, ଗହ ଗହ ହେଇକରି ମୋ ବହି ଛାପିଛନ୍ତି ବୋଲି ସିଏ ସେଥିରେ ଲେଖିଛନ୍ତି।
ହଁ, ଅତ୍ୟଧିକ।
ମୁଁ ତାଙ୍କୁ ଉଦ୍ଧୃତ କରିକିରି ଦୁଇଟା ଲେଖା ଲେଖିଛି।
ଆଜ୍ଞା।
ତେଣୁ କୌଣସି ସେପରି ବିତୃଷ୍ଣା ବିଦ୍ୱେଷ ଭାବ ନାହିଁ।
ବଟ୍ କିଛି ଲୋକଙ୍କର ଅଛି, ଆପଣ ମାନିବେ ନା ନାହିଁ?
କିଛି ଲୋକଙ୍କର ଥାଇପାରେ, ଯେମିତି ଏଠା ଲୋକଙ୍କ ବାବଦରେ ସେପଟେ ମଧ୍ୟ କିଛି ବିଦ୍ରୋହ ବିତୃଷ୍ଣା ଭାବ ଅଛି, କିନ୍ତୁ ଉପକୂଳ ଅଞ୍ଚଳରେ ସେଇ ସାହିତ୍ୟିକଙ୍କ ଲେଖା ପାଇଁ, ସେଇ ସାହିତ୍ୟିକଙ୍କ ବହି ପାଇଁ କିଛି ବିରୋଧ ନାହିଁ।
ହଁ ଆଜ୍ଞା।
କାରଣ ମୁଁ ପ୍ରଥମ ଥର ଯାଇ ଫ୍ରେଣ୍ଡସରୁ ମଧ୍ୟ ସେ ବହି କିଣିକିରି ଆଣିଛି, ପଢ଼ିଛି ଏବଂ ତାକୁ ଉଦ୍ଧୃତ କରିକିରି ମଧ୍ୟ ମୁଁ ଲେଖା ଦୁଇଟା ଲେଖା ଲେଖିଛି।
ଆଚ୍ଛା, ସାହିତ୍ୟରୁ ଯଦି ଟିକେ ଆମେ ଖାଇବା ଆଡ଼କୁ ଆସିବା, ସାରା ଓଡ଼ିଶାରେ ସମସ୍ତେ ଜାଣନ୍ତି ଯେ ରସଗୋଲା ପାଇଁ ଆପଣ କେତେ ପରିଶ୍ରମ କରିଥିଲେ। ଆପଣ ପୁରା ରିସର୍ଚ୍ଚ କଲେ, କାଗଜପତ୍ର ଏକାଠି କଲେ, ଦେଲେ, ତାକୁ ଜିଆଇ ଟ୍ୟାଗ୍ ପାଇଁ ବହୁତ ପୁରଜୋର ଆପଣ ଦାବି କଲେ, ବହୁତ ଉଦ୍ୟମ ବି କରିଛନ୍ତି, ସେଥିପାଇଁ ଆପଣ ପ୍ରଶଂସନୀୟ। କିନ୍ତୁ କ'ଣ ରସଗୋଲା ଏକମାତ୍ର ଓଡ଼ିଶାର ୟୁନିକ୍ ଖାଦ୍ୟ ବା ମିଠା? ଆପଣ ଦେଖନ୍ତୁ ବାଲେଶ୍ୱରର ଛେନା ମୁଡ଼ୁକି କଥା ଦେଖନ୍ତୁ, ସମ୍ବଲପୁର ସୋନପୁର ଆଡ଼କୁ ଯାଆନ୍ତୁ, ଚାଉଳ ବରା କଥା ଦେଖନ୍ତୁ, ତାର ବି ୟୁନିକନେସ୍ ଅଛି ଯେଉଁଟାକି ପୃଥିବୀର ଅନ୍ୟ କେଉଁଠି ଆଉ ତିଆରି ହୁଏ ନାହିଁ। ତା ପାଇଁ ଉଦ୍ୟମ ହେବା ଦରକାର ନା ନାହିଁ? ନା କେବଳ ଆପଣ ରସଗୋଲା ପାଇଁ ଉଦ୍ୟମ କରି ଚୁପ୍ ବସିଯିବେ?
ନାଇଁ, ଉଦ୍ୟମ ହେବା ଦରକାର। ଯେଉଁ ସବୁ ଓଡ଼ିଶାର ସିଗ୍ନେଚର ମିଷ୍ଟାନ୍ନ କୁହାଯାଉଛି, ତାକୁ ଇଂଲିଶରେ ସିଗ୍ନେଚର ସୁଇଟ୍ ବୋଲି କହନ୍ତି, ଛେନାପୋଡ଼, ଢେଙ୍କାନାଳ ବିରି ବରା ଇତ୍ୟାଦି ଇତ୍ୟାଦି ଯାହା ସବୁ ଅଛି, ପାଳୁଆ ଲଡ଼ୁ ଭଦ୍ରକର, ସେଗୁଡ଼ା ସବୁ ହେବା ଦରକାର।
ଆଜ୍ଞା। ସୁଇଟ୍। ହୁଁ ଇତ୍ୟାଦି। ଆଜ୍ଞା। ହୁଁ।
ମୁଁ ନିଜେ ଗୋଟେ ପତ୍ରିକାର ସମ୍ପାଦକ ଅଛି, ପୌରୁଷ ପତ୍ରିକା।
ଆଜ୍ଞା।
ସେଥିରେ ମୁଁ ସରସ୍ୱତୀ ଉପରେ ପ୍ରଥମ ଥର ପାଇଁ କଭର ଷ୍ଟୋରି ପ୍ରସ୍ତୁତ, ସମ୍ବଲପୁରୀ ସରସ୍ୱତୀଆ ଉପରେ କଭର ଷ୍ଟୋରି ତିଆରି କରିଥିଲି।
ସରସ୍ୱତୀ ଏ ଯେଉଁ ସମ୍ବଲପୁରରେ ଯେଉଁ ମିଳେ। ଆଜ୍ଞା।
ଏବଂ ଯେଉଁ ଗୀତଟା ଅଛି, ଆସ କିଏ ଖାଇବ ଆମ ରାଜା ବାବୁର ଖାନା, ସେଥିରେ ସମ୍ବଲପୁରୀ ସରସ୍ୱତୀଆ ଅଛି, ସେ ଗୀତଟାକୁ ନେଇକରି କରିଥିଲି।
ଆଜ୍ଞା।
ଏବଂ ଅନ୍ତତଃ 3-4ଟା ଧର ନିମାପଡ଼ାର ଛେନାଝିଲି, ନୟାଗଡ଼ର ଛେନାପୋଡ଼, ରସଗୋଲା ଉପରେ ତ ବହୁତ ବହୁତ ହେଇଛି, କେନ୍ଦ୍ରାପଡ଼ାର ରସାବଳୀ, ସବୁ ଉପରେ ପୌରୁଷରେ ମୁଁ କଭର ଷ୍ଟୋରି କରିଛି।
ରସାବଳି, ଆପଣ ରସାବଳି।
କାରଣ ମୁଁ ସେଇଟା ସେ ବାବଦ ତଥ୍ୟ, ସେ ବାବଦ ଗବେଷଣା, ସେ ବାବଦର ଯେଉଁ ଅନୁଧ୍ୟାନର ନିଷ୍କର୍ଷ ଲୋକଙ୍କ ପାଖକୁ ଯାଉ, ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି ହେଉ।
ଆଜ୍ଞା।
କିନ୍ତୁ ଜିଆଇ ମାନ୍ୟତା ପାଇଁ ସ୍ଥାନୀୟ ଅଞ୍ଚଳର ଯେଉଁମାନେ ସେଇ ମିଷ୍ଟାନ୍ନ ବା ସେଇ ଖାଦ୍ୟ ପଦାର୍ଥ ଉତ୍ପାଦନ କରୁଛନ୍ତି ବା ପ୍ରସ୍ତୁତ କରୁଛନ୍ତି, ସେମାନେ ସଂଘବଦ୍ଧ ହେଇକରି ଗୋଟେ ରେଜିଷ୍ଟର୍ଡ କରିବେ, ତାଙ୍କ ସଂସ୍ଥାକୁ ପଞ୍ଜୀକୃତ କରିବେ, ସେଇମାନେ ଆବେଦନ କରିବେ।
ଆଜ୍ଞା।
ତେଣୁ ସେମାନେ ଯଦି ସଂଘ ଯେଉଁ ଅଞ୍ଚଳର ସେଇ ମିଷ୍ଟାନ୍ନ ବା ଖାଦ୍ୟ ପଦାର୍ଥ ସେମାନେ ଯଦି ଏକାଠି ହେଇକରି ଗୋଟେ ରେଜିଷ୍ଟର୍ଡ ବଡି କରିବେ ଏବଂ ତା ତରଫରୁ ଆବେଦନ କରିବେ, ନିଶ୍ଚିତ ଭାବରେ ଜିଆଇ ମାନ୍ୟତା ପାଇବ। ସେପରି ଉଦ୍ୟମ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଦେଖାଯାଉନାହିଁ।
ସରକାରଙ୍କର କ'ଣ କିଛି କର୍ତ୍ତବ୍ୟ ନାହିଁ ଏ ଦିଗରେ?
ସରକାରଙ୍କର OSIC, Odisha Small Industries Corporation ସହଯୋଗରେ ରସଗୋଲା ଆବେଦନ ହେଇଥିଲା, କିନ୍ତୁ ଯେଉଁ କନ୍ଧମାଳ ହଳଦୀ ପାଇଲା ଜିଆଇ ମାନ୍ୟତା, ସେଥିପାଇଁ ଅନ୍ୟ ଗୋଟେ ସଂସ୍ଥା ଆବେଦନ କରିଥିଲା ଏବଂ ଯେଉଁ କେନ୍ଦ୍ରାପଡ଼ା ଛେନାଝିଲି ପାଇଁ ନାବାର୍ଡ଼ ଆବେଦନ କରିଛି।
ଆଜ୍ଞା ଆଜ୍ଞା, ନାବାର୍ଡ଼ କରିଛି।
ହଁ, ତେଣୁ ସରକାରଙ୍କ ପକ୍ଷରୁ ସେ ବାବଦରେ କୌଣସି ଉଦ୍ୟମ ନାହିଁ। ଏଇଟା ସବୁଠୁ ଦୁର୍ଭାଗ୍ୟର ବିଷୟ। ସରକାର ଯଦି ତତ୍ପର ହୁଅନ୍ତେ ତାହେଲେ ବହୁତ ଓଡ଼ିଶାର ଯେଉଁ ସିଗ୍ନେଚର ସୁଇଟ୍
ଆଉ ଯଦି ଅଲଗା କେଉଁ ରାଜ୍ୟ ଅଲଗା କେଉଁ ସଂସ୍ଥା ନେଇଗଲା ତାହେଲେ ଏବେ ନେଇଗଲା।
ନେଇଗଲା ନେଇଗଲା ପାଟିତୁଣ୍ଡ ହେବ, କିନ୍ତୁ ତୁମେ ଶୋଇପଡ଼ିଛ। ମୁଁ ତ ନିଜେ ଡକୁମେଣ୍ଟ ଦେବା ବର୍ଷେ କାଳ ମନ୍ତ୍ରୀ ଶୋଇପଡ଼ିଥିଲେ ତା ଉପରେ। ଯେତେବେଳେ ଗଣମାଧ୍ୟମରେ ସମାଲୋଚନା ହେଲା, ବଙ୍ଗଳା ପାଇଗଲା, ତାପରେ ଯେତେବେଳେ ସମାଲୋଚନା ହେଲା ସେତେବେଳେ ଯାଇ ନିଦ ଭାଙ୍ଗିଲା। ତାପରେ କେତେ କଷ୍ଟରେ ସେଇଟା ହେଇଛି, ସେଇଟା ଆମେ ଯେଉଁମାନେ କେତେ ଜଣ ସମ୍ପୃକ୍ତ ଥିଲୁ, ତାର ଡକୁମେଣ୍ଟ ପ୍ରିପେୟାର କରୁଥିଲୁ, ସମସ୍ତେ ଜାଣିଛନ୍ତି କେତେ କଷ୍ଟ କରିବାକୁ ପଡ଼ିଛି।
ଆଚ୍ଛା, ଆଉ ଗୋଟେ ଭିନ୍ନ ପ୍ରସଙ୍ଗକୁ ମୁଁ ଆସିବି ଶେଷ ଆଡ଼କୁ। ଅନେକ ସମୟରେ ମୁଁ ଦେଖେ ଆପଣଙ୍କର ଲେଖାଲେଖି ପଢ଼ାପଢ଼ି କରେ, ଆପଣଙ୍କର ଭାଷଣ ଶୁଣେ, ଏ ପୁରସ୍କାରର ପ୍ରୋସେସକୁ ଆପଣ ଭାରି ଜୋର ତିରସ୍କାର କରନ୍ତି। କାହିଁକି ଆପଣଙ୍କର ଏତେ ଅସୂୟା ଭାବ ସେଇ ପ୍ରୋସେସ୍ ପ୍ରତି?
ଅସୂୟା ଭାବ ନାହିଁ, ଯାହା ନୀତି ନିୟମ ଅଛି ସେଇ ନୀତି ନିୟମ ଯଦି ପରିପାଳନ ହେଇକରି ପୁରସ୍କାର ଚୟନ ହେବ, ତାହେଲେ ପୁରସ୍କାର ପ୍ରକ୍ରିୟାଟି ସ୍ୱଚ୍ଛ ହେବ ଏବଂ ଯୋଗ୍ୟ ଲୋକ ପୁରସ୍କାର ପାଇବେ। କିନ୍ତୁ ଅନେକ ସମୟରେ ଦେଖାଯାଉଛି ଅନେକ ଗଳି ବାଟରେ ଅନେକ ପଶୁଛନ୍ତି, ଯାହାଫଳରେ ପୁରସ୍କାର ପ୍ରକ୍ରିୟାଟି ସ୍ୱଚ୍ଛ ହେଉନାହିଁ ଏବଂ କେତେ ସେପରି ଯୋଗ୍ୟତା ନଥିବା ଲୋକ ପାଇଯାଉଛନ୍ତି, ପ୍ରକୃତ ପୁରସ୍କାରଟି ପାଇଁ ଅସଲ ହକଦାରଟି ବଞ୍ଚିତ ହେଉଛି। ତେଣୁ ସେଇ ବାବଦରେ ଯାହା ଦୋଷ ତ୍ରୁଟି ମୋ ଦୃଷ୍ଟିକୁ ଆସୁଛି, ମୁଁ ତଥ୍ୟ ପ୍ରମାଣ ସହିତ ତାକୁ ଲେଖୁଛି। ତଥ୍ୟ ପ୍ରମାଣ ସହିତ ଏଇଥିପାଇଁ ଲେଖୁଛି ଯେ ମୁଁ କିଛି ମନଗଢ଼ା କାମ କାହା ଉଦ୍ଦେଶ୍ୟରେ ଅସୂୟା ପରବଶ ହେଇକରି ଲେଖୁନାହିଁ, ମୁଁ ଯାହା ପ୍ରକୃତ କଥା ଲୋକଙ୍କୁ ଜଣାଇବାକୁ ଚାହୁଁଛି। ତେଣୁ ତାକୁ ବହୁତ ଲୋକ ଗ୍ରହଣ କରୁଛନ୍ତି। ଯେଉଁମାନେ ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ, ମୁଷ୍ଟିମେୟ ବ୍ୟକ୍ତିବିଶେଷ, ଯେଉଁମାନେ ତା ଦ୍ୱାରା ଆହତ ହେଉଛନ୍ତି, ସେଇମାନେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, କିନ୍ତୁ ଅନ୍ୟ ସାରା ଓଡ଼ିଶାରୁ ସମର୍ଥନ ପ୍ରଚୁର ପାଇଁ ମିଳୁଛି।
ଗୋଟେ ମୁଁ ତ ବିଶେଷ ଲେଖାଲେଖି କରେନି, କିନ୍ତୁ ଗୋଟେ ଜିନିଷ ଏଜ୍ ଏ ଲେମ୍ୟାନ୍ ମୋ ମନକୁ ଅନେକ ସମୟରେ ଆନ୍ଦୋଳିତ କରେ। ଆନ୍ଦୋଳିତ ଏଇଥିପାଇଁ କରେ, ଯେକୌଣସି ବି ପୁରସ୍କାର ହଉ, ଇସ୍ତାହାର ବାହାରିବ, ସେଥିରେ କୁହାଯିବ ଯେ ଆପଣମାନେ ଆବେଦନ କରନ୍ତୁ। ଗୋଟେ ଲେଖକ ବା ଗୋଟେ ପ୍ରାବନ୍ଧିକ, ଗୋଟେ କବି ସିଏ ଆବେଦନ କରିବେ ଯେ ଆଜ୍ଞା ମୁଁ ପୁରସ୍କାର ପାଇଁ ହକଦାର, ମୋତେ ପୁରସ୍କାର ଦିଅନ୍ତୁ। ଏଇ ଜିନିଷଟା ନୈତିକତା ଦୃଷ୍ଟିରୁ କେମିତି ଲାଗେ?
ଅନୁଷ୍ଠାନ ଗୁଡ଼ିକ, ବିଶେଷ କରି ସରକାରୀ ଅନୁଷ୍ଠାନ ଗୁଡ଼ିକ ସେଇ କଥାଟି ଗତ କିଛି ବର୍ଷ ହେଲା କରିଦେଇଛନ୍ତି ଏବଂ ସେଇଟା କ୍ରମେ ସେଇ ପ୍ରବଣତା ଅଧିକ ମାତ୍ରାରେ ବଢ଼ୁଛି।
ହଁ,
ତୁମେ ଭିକାରୀ, ତୁମେ ଭିକ ମାଗିଲେ ଆମଠୁ ଭିକ ପାଇବ, ଏଇ ମନୋଭାବଟା ବହୁତ ବିପଜ୍ଜନକ। ତାକୁ ମୁଁ ଅତି କଠୋର ଭାବରେ ପ୍ରହାର କରିକିରି ଆସୁଛି। ବିଶେଷ କରି ଓଡ଼ିଶା ସାହିତ୍ୟ ଏକାଡେମୀରେ ଏଇ ମନୋଭାବ ନିକଟରେ ଯେଉଁ ପୁରସ୍କାର ନିୟମାବଳୀ ସେମାନେ ବଦଳାଇ ଦେଲେ, ତା ଫଳରେ ବହୁତ ବଢ଼ିଯାଇଛି। ବର୍ତ୍ତମାନ 7500 ଭିକାରୀ ଆବେଦନ କରିଛନ୍ତି ପୁରସ୍କାର ପାଇଁ, ନିଜେ ବିଭାଗୀୟ ସଚିବ ମୋ ନିକଟରେ କହିଛନ୍ତି।
ସେ ତ ମହାନ୍ତି, ଦେଖନ୍ତୁ, ଆପଣ ଯେତେବେଳେ ପୁରସ୍କାର ପାଇଁ ଆବେଦନ କରୁଛନ୍ତି ସେବେଠାରୁ ଆପଣଙ୍କ ମନ ଭିତରେ ପୁରସ୍କାର ପାଇଁ ଲାଳସା ଜନ୍ମ ନେଲା, ତା ପାଇଁ ଆପଣ କିଛି ବି କରିବେ ଆଗକୁ।
ନାଇଁ, ଗୋଟେ ସମୟ ଥିଲା ପଦ୍ମଶ୍ରୀ ମଧ୍ୟ ଚୟନ ହେଉଥିଲା, କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗତ କିଛି ବର୍ଷ ହେଲାଣି ପଦ୍ମଶ୍ରୀ ପାଇଁ ଆବେଦନ କରିବାକୁ ପଡ଼ିବ।
ହଁ, ଅଲଗା ଲୋକ କରିବେ, ସେଇ ବ୍ୟବସ୍ଥା ବି ଅଛି, ଅଲଗା ଲୋକ ବି କରିପାରିବେ।
ହଁ, ଅଲଗା ଲୋକ କରିପାରିବେ, ଏଠି ବି ସବୁ ବ୍ୟବସ୍ଥା ଅଛି। କିନ୍ତୁ ଅନେକ ସମୟରେ ଦେଖାଯାଉଛି ଯେ ଧନ୍ୟ ଯେଉଁ ତଥ୍ୟ ଗୁଡ଼ିକ ମଗାଯିବ, ସେଇ ତଥ୍ୟ ଯେଉଁ ଲୋକଟି ପାଇଁ ମଗାଯାଉଛି ସେ ଲୋକ ଯଦି ନଦେବ ତାହେଲେ ହେବନି।
ଆଜ୍ଞା,
ମୋ ପାଇଁ ମୁଁ ଯେକୌଣସି ଲୋକ କିମ୍ବା ନିଜେ ଅନ୍ୟ ନାଁରେ ମଧ୍ୟ ଆବେଦନ ଲୋକ କରୁଛନ୍ତି। ତେଣୁ ଇଏ ଗୋଟେ ହେଉଛି ଦାତା ଆଉ ଗ୍ରହୀତା। ଜଣେ ବିଶିଷ୍ଟ ସାହିତ୍ୟିକ ମରିଗଲେଣି, ଗଗନେନ୍ଦ୍ରନାଥ ଦାସ, ସେ ଇଏ ପାଇଥିଲେ ଆମର ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ। ସେଥିରେ ଦବାର ଦର୍ପ ଓ ନବାର ଦୈନ୍ୟ ପୁରସ୍କାରରେ ଏବେ ଦବାର ଦର୍ପ ଓ ନବାର ଦୈନ୍ୟ ଅଧିକରୁ ଅଧିକ ପରିଲକ୍ଷିତ ହେଉଛି, ଯାହା ଆମ ଭାଷା ସାହିତ୍ୟ ପାଇଁ ଅତି ଦୁର୍ଭାଗ୍ୟଜନକ ବିଷୟ।
ଦବାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅସିତ ମହାନ୍ତି। ଦର୍ଶକ ବନ୍ଧୁ ଶୁଣୁଥିଲେ, ଅନେକ ଗୁରୁ ଗମ୍ଭୀର କଥା ସେ କହୁଥିଲେ ସାହିତ୍ୟକୁ ନେଇକି, ଭାଷାକୁ ନେଇକି। ଆପଣମାନେ ଦେଖୁଥାନ୍ତୁ ଓଡିଶା ରିପୋର୍ଟର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସକୁ ଯାଇକରି ନିଜର ସୁଚିନ୍ତିତ ମତାମତ ଶାଳୀନତା ଢଙ୍ଗରେ ଦେବେ।